Good morning, students. Today we will read the tale piece "Branding Babies by Hot Iron Rods, a Bad Practice" of lesson 4 of your English book. ପିଲାମାନେ, ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ଏହା ହେଉଛି କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ସଚେତନତା ନିମନ୍ତେ ଏକ ବାର୍ତ୍ତା। ଲେସନ୍ 4 ଏବଂ ତାର ଫଲୋ ଅପ୍ ଲେସନ୍ରେ ଆମେ ଦୁଇ ଜଣ ଆଦିବାସୀ ବୀରଙ୍କ କଥା ଜାଣିଲେ, ଯେଉଁମାନେ କି ଦେଶପ୍ରେମୀ ଏବଂ କୁସଂସ୍କାର ବିରୋଧୀ ଥିଲେ। ସେ ସମୟ ଏକ ଅନ୍ଧାରୀ ଯୁଗ ଥିଲା କହିଲେ ଚଳେ। ମାତ୍ର ଏହି ଦୁଇ ଜଣ ବୀର ବିର୍ସା ମୁଣ୍ଡା ଓ ତିଲକା ମାଝୀ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧୀ ଲଢ଼େଇ ଲଢ଼ିଥିଲେ ଏବଂ ତାଙ୍କ ମୁଲକର ଲୋକଙ୍କୁ ଆଲୋକକୁ ଆଣିବାକୁ ପ୍ରୟାସ କରିଥିଲେ। ମାତ୍ର ଏକବିଂଶ ଶତାବ୍ଦୀର ସ୍ୱାଧୀନ ଭାରତରେ ସେହି ମୁଲକରେ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଲୋକ ବୁଡ଼ି ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କ'ଣ କରିବାକୁ ହେବ, ଆସ ଏ ପ୍ରସଙ୍ଗ ଆଧାରରେ ଆଲୋଚନା କରିବା। ପ୍ରସଙ୍ଗଟି ହେଲା "Branding Babies by Hot Iron Rods, a Bad Practice"। ଶିଶୁମାନଙ୍କୁ ତାତିଲା ଲୁହାଛଡ଼ରେ ଚେଙ୍କ ଏକ ମନ୍ଦ ପ୍ରଥା ବା କୁପ୍ରଥା। ଏବେ ଆମେ ପ୍ରି ରିଡ଼ିଂ କରିବା ଓ ଏହାର ଅର୍ଥ ବୁଝିବା। You have already read the lesson Birsa Munda. Birsa Munda fought against superstition in the society. Read the following text to know about some other bad practices in our society. We will also know what we have to do. Birsa Munda ବିଷୟଟି ତୁମେ ପଢ଼ି ସାରିଛ। ବିର୍ସା ମୁଣ୍ଡା ସମାଜର କୁସଂସ୍କାର ବିରୋଧରେ ଲଢ଼ୁଥିଲେ। ଆମ ସମାଜରେ ଅନ୍ୟାନ୍ୟ ମନ୍ଦ ପ୍ରଥା ବିଷୟରେ ଜାଣିବାକୁ ନିମ୍ନ ପାଠ ବିଷୟଟିକୁ ତୁମେ ପଢ଼। ଆମକୁ କ'ଣ କରିବାକୁ ହେବ, ତାହା ମଧ୍ୟ ଆମେ ଜାଣିବା। Look at the following newspaper headings and pictures. ଖବରକାଗଜର ନିମ୍ନ ଶିରୋନାମାକୁ ଏବଂ ଛବିକୁ ଦେଖ। Branding by hot iron rods kills five babies in Nabarangpur. ଶିଶୁମାନଙ୍କୁ ତତଲା ଲୁହାଛଡ଼ରେ ଚେଙ୍କ ନବରଙ୍ଗପୁରର ପାଞ୍ଚ ଜଣ ଶିଶୁଙ୍କ ଜୀବନ ନେଲା। Seven babies die in 2 months due to branding. ଚେଙ୍କ ଯୋଗୁଁ 2 ମାସରେ ସାତ ଜଣ ଶିଶୁଙ୍କ ପ୍ରାଣ ଗଲା। Do you think these are good practices? ତୁମେ କ'ଣ ଭାବୁଛ ଏଗୁଡ଼ିକ ଭଲ ପ୍ରଥା? Do you have a role to play against such practices? ଏହି ପ୍ରଥାଗୁଡ଼ିକ ବିରୋଧରେ ତୁମର କିଛି ଭୂମିକା ଗ୍ରହଣ କରିବାର ଅଛି କି? Read the following text to know what you can do to stop such bad things from the society. ସମାଜରୁ ଏଭଳି ଖରାପ ପ୍ରଥାଗୁଡ଼ିକୁ ବନ୍ଦ କରିବା ନିମିତ୍ତ ତୁମେ କ'ଣ କରିପାରିବ, ତାହା ଜାଣିବା ପାଇଁ ନିମ୍ନ ପାଠ୍ୟ ବିଷୟଟିକୁ ଆସ ପଢ଼ିବା। ମୁଁ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ ଓ ବହି ଦେଖ। Every month two or three babies die due to branding in your state. When a baby has a fever or diarrhea or any other diseases, the illiterate parents and grandparents call the village quack, the Disari. The quack, the village doctor, puts hot iron rods on the stomach of the babies as a cure. Instead of getting cured, the babies die, but these blind practices continue. ଏବେ ଆମେ ଏହି ଅନୁଚ୍ଛେଦରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଡାଏ ମରିଯିବା, ଡ୍ୟୁ ଟୁ ଯୋଗୁଁ, ବ୍ରାଣ୍ଡିଂ ଚେଙ୍କ, ଷ୍ଟେଟ୍ ରାଜ୍ୟ, ଫିଭର ଜ୍ୱର, ଡାଇରିଆ ହଇଜା, ଡିଜିଜେସ୍ ରୋଗ ସବୁ। ଇଲିଟରେଟ୍ ନିରକ୍ଷର, କ୍ୱାକ୍ ବୈଦ୍ୟ, ଷ୍ଟୋମାକ୍ ପେଟ, କ୍ୟୁର୍ ଆରୋଗ୍ୟ, ଇନଷ୍ଟେଡ୍ ଅଫ୍ ପରିବର୍ତ୍ତେ, ବ୍ଲାଇଣ୍ଡ ପ୍ରାକ୍ଟିସ୍ ଅନ୍ଧବିଶ୍ୱାସ। ଏବେ ଆମେ ପ୍ରଥମ ଅନୁଚ୍ଛେଦରେ ଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝିବା। Every month two or three babies die due to branding in our state. ପ୍ରତ୍ୟେକ ମାସରେ ଆମ ରାଜ୍ୟରେ ଦୁଇରୁ ତିନି ଜଣ ଶିଶୁ ଚେଙ୍କ ଦ୍ୱାରା ପ୍ରାଣ ହରାଉଛନ୍ତି। When a baby has a fever or diarrhea or any other diseases, the illiterate parents and grandparents call the village quack, the Disari. ଗୋଟିଏ ଶିଶୁକୁ କୌଣସି ଜ୍ୱର, ଝାଡ଼ା ରୋଗ କିମ୍ବା ଅନ୍ୟ କିଛି ରୋଗ ହେଲେ ଶିଶୁର ନିରକ୍ଷର ପିତାମାତା, ଜେଜେବାପା ଓ ଜେଜେମା ଗ୍ରାମ ବୈଦ୍ୟ ଦିଶାରୀଙ୍କୁ ଡକାନ୍ତି।
The quack, the village doctor, puts hot iron rods on the stomach of the babies as a cure. ବୈଦ୍ୟ ବା ଗ୍ରାମ ଡାକ୍ତର ଆରୋଗ୍ୟ ନିମିତ୍ତ ଶିଶୁର ପାକସ୍ଥଳୀରେ ତତଲା ଲୁହାଛଡ଼ ଚେଙ୍କ ଦିଅନ୍ତି। Instead of getting cured, the babies die. ଶିଶୁଟି ଆରୋଗ୍ୟ ଲାଭ କରିବା ବଦଳରେ ମୃତ୍ୟୁ ମୁଖରେ ପଡ଼େ। But these blind practices continue. କିନ୍ତୁ ତଥାପି ଏ ପ୍ରକାର ଅନ୍ଧପ୍ରଥା ଚାଲୁ ରହିଛି। ଏବେ ଆମେ ଏହି ଅନୁଚ୍ଛେଦ ସମ୍ବନ୍ଧିତ କେତେ ଗୁଡ଼ିଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ କରିବା। Number 1, what is the topic about? ବିଷୟଟି କେଉଁ ବିଷୟରେ ଉଦ୍ଦିଷ୍ଟ? The topic is about the blind belief or bad practice of branding babies by hot iron rods for cure in and around our village and locality. ଏହି ପ୍ରସଙ୍ଗଟି ଆମ ଗ୍ରାମ ବା ଆଖପାଖ ଅଞ୍ଚଳରେ ଶିଶୁଙ୍କୁ ରୋଗରୁ ରକ୍ଷା କରିବା ନିମନ୍ତେ ଦିଆଯାଉଥିବା ଚେଙ୍କ, ଯାହାକି ଏକ କୁପ୍ରଥା ବା ଅନ୍ଧବିଶ୍ୱାସ, ସେହି ସମ୍ବନ୍ଧିତ ଅଟେ। Number 2, what happens to two or three babies in your state every month? ଆମ ରାଜ୍ୟରେ ପ୍ରତ୍ୟେକ ମାସରେ ଦୁଇ ତିନି ଜଣ ଶିଶୁଙ୍କର କ'ଣ ହୁଏ? In our state, every month two or three babies die due to branding. ପ୍ରତି ମାସରେ ଆମ ରାଜ୍ୟରେ ଚେଙ୍କ ଦିଆଯିବା ଯୋଗୁଁ ଦୁଇ ବା ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଥାଏ। Number 3, when do illiterate people or grandparents call a village quack? କେତେବେଳେ ଅଶିକ୍ଷିତ ଗ୍ରାମବାସୀମାନେ କିମ୍ବା ଜେଜେବାପା ଓ ଜେଜେମାମାନେ ଗ୍ରାମ ବୈଦ୍ୟଙ୍କୁ ଡକାନ୍ତି? Answer: The illiterate people and grandparents call a village quack when a baby has fever or any diseases. ଯେତେବେଳେ ଶିଶୁକୁ ଜ୍ୱର କିମ୍ବା କୌଣସି ରୋଗ ହୁଏ, ସେତିକିବେଳେ ନିରକ୍ଷର ଗ୍ରାମବାସୀ କିମ୍ବା ଜେଜେବାପା ଜେଜେମା ଗ୍ରାମ ବୈଦ୍ୟକୁ ଡକାନ୍ତି। Number 4, do you think it is a good practice? ତୁମେ କ'ଣ ଭାବୁଛ ଏହା ଏକ ଭଲ ପ୍ରଥା? No, we think branding babies is not a good practice. ନା, ଶିଶୁଙ୍କୁ ଚେଙ୍କ ଦେବା ଏକ ଭଲ ପ୍ରଥା ନୁହେଁ। Number 5, what does the village quack do? ଗ୍ରାମ ବୈଦ୍ୟ କ'ଣ କରେ? The village quack puts hot iron rods on the stomach of the babies as a cure. ଗ୍ରାମ ବୈଦ୍ୟ ଏକ ଲୁହା ରଡ଼କୁ ତତାଇ ଶିଶୁର ପେଟରେ ଆରୋଗ୍ୟ ନିମନ୍ତେ ଚେଙ୍କ ଦିଏ। Number 6, why does he put the hot iron rods on the stomach of the babies? ସେ ଶିଶୁମାନଙ୍କ ପେଟରେ କାହିଁକି ତତଲା ରଡ଼ର ଚେଙ୍କ ଦେଇଥାନ୍ତି? Answer: He puts hot iron rods on the stomach of the babies to cure them from the disease. ଶିଶୁକୁ ରୋଗମୁକ୍ତ କରିବା ପାଇଁ ସେ ତା ପେଟରେ ଚେଙ୍କ ଦେଇଥାନ୍ତି। Number 7, do the babies get well? What happens to them? ଶିଶୁମାନେ କ'ଣ ଆରୋଗ୍ୟ ଲାଭ କରନ୍ତି? ସେମାନଙ୍କର କ'ଣ ହୁଏ? No, the babies do not get well. Instead of getting well, they die. ନା, ଶିଶୁମାନେ ଆରୋଗ୍ୟ ଲାଭ କରନ୍ତି ନାହିଁ। ରୋଗରୁ ଭଲ ହେବା ପରିବର୍ତ୍ତେ ସେମାନଙ୍କର ମୃତ୍ୟୁ ହୁଏ। ପିଲାମାନେ, ଆଜିର ପାଠ ଏତିକିରେ ସାରିବା। ଆସନ୍ତା କାଳାଂଶରେ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। Thank you.